ତାମିଲନାଡୁରେ ଏବେ ବିଜୟ ମଡେଲକୁ ନେଇ ଜୋରଦାର ଚର୍ଚ୍ଚା। ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଯେଉଁଭଳି ଢଙ୍ଗରେ ସରକାରର ପରିଚାଳନା କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂକୁ ମାତ୍ ଦେଇଛନ୍ତି, ତାହା ପୁରା ତାମିଲନାଡୁରେ ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଫୁନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ବିଜୟ ଥଲାପତି ତାମିଲନାଡୁର ଦାୟିତ୍ୱ ନେବାର ପ୍ରାୟ 1.5ରୁ 2 ମାସ ହୋଇଗଲାଣି। ପ୍ରତ୍ୟେକ ଦିନ ଥଲାପତି ବିଜୟଙ୍କର ନୂଆ ନୂଆ ଆକ୍ସନ, ନୂଆ ନୂଆ ଏଜେଣ୍ଡାର ଚର୍ଚ୍ଚା ଦାନା ବାନ୍ଧୁଛି, ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟୁଛି। ଆଉ ଏହାରି ଭିତରେ ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ଏଜେଣ୍ଡା ଆପଣେଇଛନ୍ତି, ତାହା ଅନ୍ୟ ରାଜ୍ୟମାନଙ୍କ ପାଇଁ ବି ଗୋଟିଏ ଉଦାହରଣ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯେତେବେଳେ ପ୍ରଚାର କରୁଥିଲେ ଥଲାପତି ବିଜୟ, ସେତେବେଳେ ତାମିଲନାଡୁବାସୀଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ତାହା ହେଉଛି ତାମିଲନାଡୁର ବାସ୍ତବ ଆର୍ଥିକ ସ୍ଥିତି ଲୋକଙ୍କ ସାମ୍ନାକୁ ଆଣିବେ। ଯେଉଁ ସବୁ ଅର୍ଥନୈତିକ ନିଷ୍ପତ୍ତି ନିଆଯିବ, ଯୋଜନା କରାଯିବ, ବ୍ୟୟବରାଦ କରାଯିବ, ତାହା ଲୋକଙ୍କ ଆଢୁଆଳରେ ନୁହେଁ, ଲୋକଙ୍କ ସାମ୍ନାରେ ହେବ। ଏବଂ ଏଥିପାଇଁ ଥଲାପତି ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ପରେ ପ୍ରଥମ ରିଆକ୍ସନ ସ୍ୱରୂପ କହିଥିଲେ ଯେ ତାମିଲନାଡୁ ରାଜ୍ୟର ଋଣ ରହିଛି 10 ଲକ୍ଷ କୋଟି ଟଙ୍କା। ଏହା ସହିତ ଆର୍ଥିକ ସ୍ଥିତିକୁ କେମିତି ସୁଧାରିବେ, ସେ ନେଇ ରୋଡମ୍ୟାପ ବି ତିଆରି କରିଥିଲେ। ଆଉ ଏହି କ୍ଷେତ୍ରରେ ସବୁଠାରୁ ବଡ଼ ପଦକ୍ଷେପ ସେ ନେଇଛନ୍ତି ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା। ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛୁ, ଓଡ଼ିଶା ସମେତ ପୁରା ଭାରତରେ ଟେଣ୍ଡର ଫିକ୍ସିଂର ଅଭିଯୋଗ ଆସେ। ବିଭିନ୍ନ ସମୟରେ ଠିକାଦାର ମାନେ ଦୁର୍ନୀତି କରୁଥିବା ଅଭିଯୋଗ ହୁଏ। ଠିକାଦାର ମାନେ ମନ୍ତ୍ରୀ ଏବଂ ନେତାଙ୍କୁ ହାତଗୁଞ୍ଜା ନଦେଲେ କାମ ଆଗକୁ ବଢିପାରେ ନାହିଁ ବୋଲି ସାଧାରଣରେ ଏକ ଧାରଣା ତିଆରି ହେଉଛି। କିନ୍ତୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି। ତାମିଲନାଡୁର ଟେଣ୍ଡର ପ୍ରକ୍ରିୟାରେ ଏତେ ବଡ଼ ସୁଧାର ଆସିଛି ଯେ ଟେଣ୍ଡର ରାଶି ପାଖାପାଖି 25ରୁ 30% ପର୍ଯ୍ୟନ୍ତ କମି ଯାଉଛି। ଅର୍ଥାତ୍ ତାମିଲନାଡୁରେ ଯଦି ଗୋଟିଏ ଯୋଜନା ହୁଏ ଏବଂ ଏହି ସରକାରୀ ଯୋଜନା ପାଇଁ 25 ଲକ୍ଷ ବ୍ୟୟବରାଦ କରାଯାଉଛି, ପୂର୍ବ ସରକାରରେ ଦେଖିବାକୁ ମିଳୁଥିଲା ଠିକାଦାର ମାନେ ଏହି ବେଞ୍ଚମାର୍କ ଲାଇନ ବା ଡେଡଲାଇନ ଠାରୁ ଅଧିକ 27 ଲକ୍ଷ ଟଙ୍କାରେ ଟେଣ୍ଡର ପାଉଥିଲେ। ବର୍ତ୍ତମାନ କିନ୍ତୁ ଏହି ଠିକାଦାର ମାନେ 16ରୁ 20 ଲକ୍ଷ ଟଙ୍କା ଭିତରେ ଏହି ଟେଣ୍ଡର ହାତଉଛନ୍ତି। ଅର୍ଥାତ୍ ପ୍ରାୟ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଗୋଟିଏ ଗୋଟିଏ ଟେଣ୍ଡରରେ କମି ଯାଉଛି। ଆଉ ଏଥିପାଇଁ ଏହା ସମ୍ଭବପର ହୋଇଛି ଯେ ଥଲାପତି ବିଜୟଙ୍କ ସରକାର ଠିକାଦାର ମାନଙ୍କର ବେଆଇନ କାର୍ଯ୍ୟକୁ ସମର୍ଥନ କରୁନାହାନ୍ତି। ସ୍ପଷ୍ଟ ଘୋଷଣା କରିଛନ୍ତି ଯେ କୌଣସି ନେତା ମନ୍ତ୍ରୀ ଠିକାଦାରଙ୍କ ଠାରୁ ବଟି ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ପୂର୍ବରୁ କୌଣସି ଯୋଜନା ହେଲେ ଠିକାଦାର କେବଳ ନିଜ ଲାଭ ରଖୁନଥିଲେ, ବରଂ ଟେଣ୍ଡରର ଦର ଠାରୁ ଅଧିକ ଦରରେ ସେହି ଟେଣ୍ଡର ହାସଲ କରୁଥିଲେ ଏବଂ ସେ ଅଧିକ ଟଙ୍କା ହାତଗୁଞ୍ଜା ଭାବରେ ସ୍ଥାନୀୟ ନେତା, କୁଜି ନେତା, ରାଜନୈତିକ କର୍ମୀ, ବାହୁବଳୀ ବ୍ୟକ୍ତି ଏମାନଙ୍କୁ ଦେଉଥିଲେ ଏବଂ ତାଙ୍କ କାର୍ଯ୍ୟ ଯେଭଳି ସୁରୁଖୁରୁରେ ହେବ, ସେ ନେଇ ସେମାନଙ୍କର ସମର୍ଥନ ଲୋଡୁଥିଲେ। କିନ୍ତୁ ବିଜୟ କହିଦେଇଛନ୍ତି, ନା ତାଙ୍କ ସରକାରରେ କେହି ନେବେ ନା କେହି ଦେବେ। ଅର୍ଥାତ୍ କୌଣସି ନେତା ମନ୍ତ୍ରୀ ଆଉ ହାତଗୁଞ୍ଜା ନେବେ ନାହିଁ, ଠିକାଦାର ମାନେ ଦୁର୍ନୀତି କରିବେ ନାହିଁ। ଯେତିକି ସରକାରୀ କାମ ଯେତିକି ଟଙ୍କାରେ ହେବା କଥା, ସେତିକି ଟଙ୍କାରେ ହେବ। କେବଳ ନିୟମ ମୁତାବକ ଠିକାଦାର ନିଜର ଲାଭାଂଶ ରଖିବେ। ଅର୍ଥାତ୍ ହାତ ଗୁଞ୍ଜା କମିଗଲା। ଅଣ୍ଡର ଟେବୁଲ ଡିଲ୍ ଯୋଉଟା, ଟେବୁଲ ତଳେ ଯେଉଁ ଟଙ୍କା ଲେଣ ଦେଣ ହୁଏ, ଲାଞ୍ଚ କାରବାର, ହାତଗୁଞ୍ଜା, ଏସବୁ ବନ୍ଦ। ଯେଉଁଥିପାଇଁ ତାମିଲନାଡୁରେ ଗୋଟିଏ ଗୋଟିଏ ଯୋଜନାର ଟେଣ୍ଡର ଦର 25ରୁ 30% କମି ଯାଉଛି, ଯାହାକି ପୂର୍ବରୁ 15ରୁ 20% ଅଧିକ ରହୁଥିଲା, ଯେଉଁ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଆଉ ଟେଣ୍ଡରରେ ସ୍ୱଚ୍ଛତା ଏବଂ ନିରପେକ୍ଷତା କାରଣରୁ ଏହା ସମ୍ଭବ ହୋଇଛି। ଆଉ ଯେତେବେଳେ ତାମିଲନାଡୁର ଏ ଚିତ୍ର ଆମେ ଦେଖୁଛୁ, ସେତେବେଳେ ଓଡ଼ିଶାର କଥା ବି ଆମକୁ ଆଲୋଚନା କରିବାକୁ ପଡ଼ିବ। ଆପଣମାନେ ଦେଖିଛନ୍ତି କେମିତି କିଛି ଦିନ ପୂର୍ବରୁ ଜଣେ ବିଧାୟକ, ଜଣେ ବାହୁବଳୀ ବିଧାୟକ ଅନୁଗୁଳ ଅଞ୍ଚଳର, ଏକ ଘରୋଇ କମ୍ପାନୀର ଅଧିକାରୀମାନଙ୍କ ସହ ବଚସା କରୁଥିଲେ ଯେ ତାଙ୍କ ଅଞ୍ଚଳରେ କେମିତି ତାଙ୍କୁ ନ କହି ଗୋଟିଏ କମ୍ପାନୀ କାମ କରିବାକୁ ଆସିଗଲା। ଏ କି ପ୍ରକାର ଯୁକ୍ତି? କମ୍ପାନୀ ଯଦି ଠିକା ପାଇଛି, ସେ କାମ କରିବ। ହଁ, ଯଦି ଠିକା ପାଇନାହିଁ ଆଉ ସେ ପଶିଛି, ତେବେ ବ୍ରଜ ପ୍ରଧାନ ସେ ବିଧାୟକ ଯିଏ ବିରୋଧ କରୁଥିଲେ, ତାଙ୍କ ବିରୋଧ ଯୁକ୍ତିମୂଳକ ବା ଯୁକ୍ତିଯୁକ୍ତ। କିନ୍ତୁ ଯଦି ଠିକା ପାଇଛି ଏବଂ ବିଧାୟକ କହିବେ ଯେ ତାଙ୍କ ବିନା ଅନୁମତିରେ କାମ ହୋଇପାରିବ ନାହିଁ, ଇଏ କି ପ୍ରକାର ଯୁକ୍ତି? ଏଭଳି କାହିଁକି ଚାଲିଛି ଓଡ଼ିଶାରେ? ଆହୁରି ଅନେକ ଏଭଳି କାରନାମା ରହିଛି, ଏଭଳି ଅନେକ ଯୋଜନା ରହିଛି। ଯେତେବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ରିପୋର୍ଟରେ କିଛି ବର୍ଷ ତଳେ ସାମ୍ନାକୁ ଆସିଥିଲା, ଷ୍ଟିଙ୍ଗ ଅପରେସନରୁ କେମିତି ବିଧାୟକମାନଙ୍କୁ, ନେତାମାନଙ୍କୁ ଠିକାଦାର ଟଙ୍କା ଯାଚୁଛନ୍ତି ଆଉ ନେତା ବି ରାଜି ହୋଇଯାଉଛନ୍ତି। ଏଣୁ ଏହି ଟ୍ରେଣ୍ଡ ବଦଳାଇବାକୁ ହେଲେ ବର୍ତ୍ତମାନ ବି ଅନେକ କାମ ଅଧାପନ୍ତରିଆ ହୋଇ ରହୁଛି ବିଭିନ୍ନ ଅଞ୍ଚଳରେ ବୋଲି ଅଭିଯୋଗ ହୁଏ। ଆପଣ ଦେଖିଥିବେ ଚାମେଲି ଓଝାଙ୍କ କଥା, ସରକାରୀ ଯୋଜନା ହୋଇପାରୁନାହିଁ, ଠିକାଦାର କାମ କରିପାରୁନାହାନ୍ତି, ରାଜନୈତିକ ହସ୍ତକ୍ଷେପ ହେଉଛି, ଇଏ ତ ଅଭିଯୋଗ ଥିଲା। କାହିଁକି ଓଡ଼ିଶାରେ ଏ ସ୍ଥିତି? ବିଭିନ୍ନ ସମୟରେ ରାଜନୈତିକ କର୍ମୀମାନଙ୍କୁ ଠିକା ଦିଆଯିବାର ଅଭିଯୋଗ ହୁଏ ଏବଂ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ନ ରଖାଯିବା ଅଭିଯୋଗ ହୁଏ। ଏସବୁ ଅଭିଯୋଗକୁ ଯଦି ଓଡ଼ିଶା ସରକାର ମଧ୍ୟ ଭୁଲ ପ୍ରମାଣିତ କରିବା ପାଇଁ ଚାହିଁବେ, ତେବେ ଥଲାପତି ବିଜୟଙ୍କ ମଡେଲ ଆପଣାଇବାକୁ ପଡ଼ିବ। ଏବଂ ଓଡ଼ିଶାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଠିକା କାରବାର କେତେ ନିରପେକ୍ଷ ହେଉଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ପ୍ରକୃତରେ ଏହା କେତେ ସତ ବା କେତେ ମିଛ। କିନ୍ତୁ ମୂଳ କଥା ହେଉଛି ଯେ ଠିକା କାରବାର ଓଡ଼ିଶାରେ ଏବେ ବି ସ୍ୱଚ୍ଛ ନୁହେଁ। ଏବେ ମଧ୍ୟ ଅନେକ ଟେଣ୍ଡର ପ୍ରକ୍ରିୟା ଆଇନ ସମ୍ମତ ଭାବରେ ହୋଇନଥିବା ଅଭିଯୋଗ ହୁଏ। ଆଉ ଏ ଦିଗରେ ଯଦି ସରକାର ଗୁରୁତ୍ୱ ଦେବେ, ତେବେ ଏହା କେବଳ ଠିକା କାମରେ ସ୍ୱଚ୍ଛତା ଆଣିବ ନାହିଁ, କାମର ଦର ମଧ୍ୟ କମେଇଦେବ। ହଁ, ଏଠି ଆଉ ଗୋଟିଏ ମଧ୍ୟ ଚିନ୍ତାର ବିଷୟ ବା ଗୋଟିଏ ଆହ୍ୱାନ କୁହାଯାଇପାରେ ଯେ ଯେତେବେଳେ ଠିକା କମ୍ପାନୀ ଠିକା ମୂଲ୍ୟ ଟେଣ୍ଡର ମୂଲ୍ୟ ଠାରୁ କମ ମୂଲ୍ୟରେ ପ୍ରୋଜେକ୍ଟ ଆପଣାଉଛନ୍ତି, ସେହି କ୍ଷେତ୍ରରେ ସେମାନେ ତାର ଗୁଣବତ୍ତାକୁ କାୟମ ରଖିବେ ତ? ଆଉ ଯଦି ଗୁଣବତ୍ତା ବା ତାର ସ୍ଥିତି ମଜବୁତ ନ ରହେ, କାମ ହାଲୁକା ମାନର ହୋଇଥାଏ, ତେବେ ଏହା ମଧ୍ୟ ଚିନ୍ତାର ବିଷୟ। ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବା ଉଚିତ। କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଏକ ବଡ଼ ଆହ୍ୱାନ, ଏ କଥା ଆମକୁ ମାନିବାକୁ ପଡ଼ିବ। ଆଉ ଏ କ୍ଷେତ୍ରରେ ଥଲାପତି ବିଜୟଙ୍କ କାମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। ରିପୋର୍ଟଟି କେମିତି ଲାଗିଲା ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।